ଚୋରି ଅଭିଯୋଗରେ ହାଜତରେ ଥିଲା। ପ୍ରଥମେ ଥାନାରୁ ଚମ୍ପଟ ମାରିଲା, ଆଉ ଆଜି ମହାନଦୀରୁ ମିଳିଲା ମୃତଦେହ। କଟକ କ୍ୟାଣ୍ଟନମେଣ୍ଟ ଥାନାରୁ ଖସିଯିବା ପରେ ମହାନଦୀରେ ଚାଲି ଚାଲି ଯାଉଥିବା ଇଏ ହେଉଛି ସେଇ ଯୁବକ ଶଙ୍କର୍ଷଣ ବେହେରା ଓରଫ ବବଲୁ। ମହାନଦୀକୁ ପାର କରିବା ସମୟର ଭିଡ଼ିଓ ଭାଇରାଲ ପରେ ଆଜି ସେ ମହାନଦୀର ଜୋବ୍ରା ବ୍ୟାରେଜରୁ ମିଳିଛି ମୃତଦେହ। ଏକ ଚୋରି ଅଭିଯୋଗରେ ଅଭିଯୁକ୍ତ ବବଲୁକୁ ଥାନାକୁ ଆଣିଥିଲା କ୍ୟାଣ୍ଟନମେଣ୍ଟ ପୋଲିସ। ତେବେ ପରିବାର ଲୋକଙ୍କ ଅଭିଯୋଗ, ବବଲୁକୁ ଥାନା ହାଜତରେ ରଖି ନିସ୍ତୁକ ମାଡ଼ ମରାଯାଇଥିଲା। ନିର୍ଯାତନା ସହି ନପାରି ବବଲୁ ସେଠାରୁ ଖସି ପଳାଇଥିଲା। ତେଣୁ ତାର ମୃତ୍ୟୁ ପାଇଁ କ୍ୟାଣ୍ଟନମେଣ୍ଟ ପୋଲିସ ଦାୟୀ ବୋଲି ସିଧା ସିଧା ଅଭିଯୋଗ କରିଛନ୍ତି ବବଲୁର ପରିବାର।
କିଛି କେସ୍ ନାହିଁ, ଆମେ ପଚରା ଉଚରା କରିବାକୁ ନଉଛୁ, 3 ରାତି ରଖି ବାଡ଼େଇଲେ। ପଚରା ଉଚରା ଏଇଆ କରାଯାଏ? ତାକୁ ଏମିତି ଟର୍ଚର କଲେ ଯେ ସେ ଦୌଡ଼ିକି ପଳେଇଛି। ଲୋକ ଗୋଟେ ଶୋଇଛି, ପୋଲିସ ବାଲା ସେ ତାକୁ ଡେଇକି ପଳେଇଛି। ମୋ ଭାଇ ଦରକାର, ମୋ ଭାଉଜକୁ ଗୋଟେ ତା ସ୍ୱାମୀ ଦରକାର, ମାକୁ ଗୋଟେ ପୁଅ ଦରକାର। ଦିଅନ୍ତୁ ଆଣିକି ଆପଣମାନେ।
ଏକ ଚୋରି ଅଭିଯୋଗରେ ବବଲୁକୁ ଥାନାକୁ ଆଣିଥିବା କ୍ୟାଣ୍ଟନମେଣ୍ଟ ପୋଲିସର ଭୂମିକା ଏବେ ସନ୍ଦେହ ଘେରରେ। ବବଲୁ ମହାନଦୀକୁ ଚାଲିଯାଇଥିବା ଭାଇରାଲ ଭିଡିଓରୁ ସ୍ପଷ୍ଟ ହେଉଥିବା ବେଳେ ତା ପରିବାର ଲୋକେ ଥାନାକୁ ଆସି ପଚାରିବାରୁ ସେ ମେଡିକାଲ ଯାଇଛି ବୋଲି କହିଥିଲା ପୋଲିସ। ଏଠି ପ୍ରଶ୍ନ ଉଠୁଛି, ପୋଲିସ ମିଛ କାହିଁକି କହିଲା? ଏମିତି କ'ଣ ହେଲା ଯେ ଅଭିଯୁକ୍ତ ଥାନାରୁ ଚମ୍ପଟ ମାରିଲା? ବବଲୁକୁ ହାଜତରେ ଥାର୍ଡ ଡିଗ୍ରୀ ଦିଆଯାଇଥିଲା କି? ଯଦି ବବଲୁ ପୋଲିସ ଆଖି ଆଗରେ ଚମ୍ପଟ ମାରିଥିଲା, ପୋଲିସ କାହିଁକି ତାକୁ କାବୁ କଲା ନାହିଁ?
ତା କିଛି ଚୋରି ନାହିଁ, ସେମାନେ ନିଜେ କହୁଛନ୍ତି। ଆମ ପାଖରେ ରେକର୍ଡ଼ିଂ ଅଛି, ଆମ ପାଖରେ ସବୁ ଅଛି। ଆମକୁ ସେ କିଛି କହୁନାହାନ୍ତି। ସେ କହୁଛନ୍ତି କିଛି କେସ୍ ଫେସ୍ ତମର ନାହିଁ, ଆମେ ତାକୁ ପଚରା ପୁଚୁରି ପାଇଁ ଆଣିଥିଲୁ, ସେ କିନ୍ତୁ ଖସିକି ପଳେଇଲା। ଯଦି ପଳେଇଲା, ସିଏ ଅଧା ବାଟରେ ଯାଉଛି, ସିଏ ବୁଡ଼ୁଛି। ସେ 2 ରାତି 3 ରାତି ସେ ନଈ ଭିତରେ ଭାସୁଥିଲା, ତାକୁ କେହି ଅଟକେଇଲେନି।
ବହୁତ ଯନ୍ତ୍ରଣା ଦେଇଛନ୍ତି, ଯେଉଁଟାକି ତା ମୁହଁ ଅବିକା ଦେଖି ହେଉନି, ପୁରା ବ୍ଲଡ଼ ପୁରା ଭର୍ତ୍ତି ହେଇଛି। ଯେଉଁ ପୁଅଟି ଭିଡ଼ିଓ କରିଛନ୍ତି, ସେ ପୁରା ରକ୍ତାକ୍ତ ଅବସ୍ଥାରେ ତାକୁ ଦେଖିଛନ୍ତି। ସହି ନ ପାରିବାରୁ ନଦୀ ଭିତରକୁ ଯାଇଛି ଭାରି। ଆଉ
ଥାନା ହାଜତରୁ ଚମ୍ପଟ ମାରିବା ଏବଂ ପରେ ମହାନଦୀରୁ ମୃତଦେହ ମିଳିବା ଘଟଣାରେ ଛାନଭିନ କରୁଛି ପୋଲିସ। ଡିସିପି କହିଛନ୍ତି, ଏହାକୁ ହାଜତ ମୃତ୍ୟୁ ଭାବେ ଗ୍ରହଣ କରି ଜଣେ ଅତିରିକ୍ତ ଡିସିପି ପାହ୍ୟାର ଅଧିକାରୀ ଘଟଣାର ଯାଞ୍ଚ କରିବେ। ଏନ୍ଏଚ୍ଆର୍ସି ଗାଇଡଲାଇନ୍ ଅନୁଯାୟୀ ତଦନ୍ତ ହେବ ବୋଲି ସେ କହିଛନ୍ତି।
ଯେହେତୁ ସେ ଆମର ପୋଲିସ ଷ୍ଟେସନ ପରିସରରୁ ଦୌଡ଼ିକି ପଳେଇଛି ଏବଂ ଏ ପ୍ରକାରର ଗୋଟେ ଘଟଣା ଘଟିଛି, ଆମେ ତାକୁ ଟ୍ରିଟ୍ କରୁଛୁ ଯେ ଡେଥ୍ ଆଟ୍ ପୋଲିସ କଷ୍ଟଡି ଏବଂ ଏନ୍ଏଚ୍ଆର୍ସିର ଯାହା ବି ପ୍ରାବଧାନ ଅଛି, ଯାହା ବି ପ୍ରୋଭିଜନ୍ ଅଛି ଏନ୍ଏଚ୍ଆର୍ସିର, ସେଇ ହିସାବରେ ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମ୍ କରାଯିବ ଏବଂ ଡିଟେଲ୍ ରିପୋର୍ଟ ସବମିଟ୍ କରାଯିବ। ବଟ୍ ଗୋଟେ ସିନିୟର ଅଫିସର, ଏଡିସିପି ର୍ୟାଙ୍କର ଅଫିସରକୁ ଆମେ ଦାୟିତ୍ୱ ଦେଇଛୁ, ସେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିବେ।
କଟକ ବଡ଼ ମେଡିକାଲରେ ପୋଷ୍ଟମର୍ଟମ କରାଯାଇ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଛି। ତେବେ ପରିବାର ଲୋକେ ଉଠାଇଥିବା ପ୍ରଶ୍ନର ଉତ୍ତର କେବେ ମିଳୁଛି ତାକୁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ବିଶ୍ୱଜିତ ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।